ମର୍ମନ୍ତୁଦ ବସ୍ ଦୁର୍ଘଟଣାରେ 3 ମୃତ। ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। କେନ୍ଦୁଝରରୁ ଅନୁଗୁଳ ଆସୁଥିବା ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ। ଗହମଗ୍ରାମ ଚିଦାନନ୍ଦ ସ୍ୱାମୀ ଆଶ୍ରମ ନିକଟରେ ଏହି ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଏଥିରେ 47 ଜଣ ଯାତ୍ରୀ ଥିଲେ। ଅଧିକାଂଶ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ବସ୍ ଭିତରୁ 3 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। 20 ଜଣ ଗୁରୁତର ଆହତଙ୍କୁ ଉଦ୍ଧାର କରାଯାଇ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି। ତାଳଚେର ଉପଖଣ୍ଡ ଚିକିତ୍ସାଳୟରୁ ଏକ ଡାକ୍ତରୀ ଟିମ୍ ଗୋଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଉଥିବା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାନନ୍ଦ ମହାନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯିବ। ସେପଟେ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅନୁଗୁଳ ଜିଲ୍ଲାପାଳ। ଆରଟିଓଙ୍କୁ ରିପୋର୍ଟ ତଲବ କରାଯାଇଛି।
ସ୍ପିଡ୍ ଟିକେ ଗତି କରୁଥିଲା, ସ୍ପିଡ୍ ଥିଲା ଗାଡ଼ିଟା, ତ ବାଲାନ୍ସ ଟିକେ ସମ୍ଭାଳି ପାରିଲେ ନା ବୋଧେ, ପୁରା ଗାଡ଼ିଟା ଉଲ୍ଟି ହେଇଗଲା ପୁରା ତଳେ। ଆମେ ହଠାତ୍ କିନା ଆମେ ଜାଣି ପାରିଲୁ ନାହିଁ। କଣ୍ଡିସନଟା ବହୁତ ବହୁତ ଡିଫିକଲ୍ଟ ହେଇଯାଇଛି ଆକ୍ସିଡେଣ୍ଟ।
ଆମେ ତ ଶୋଇ ପଡ଼ିଥିନୁ, ପାଲ୍ଟି ହେଇଗଲା ବସଟା। ବହୁତ ସ୍ପିଡ ଥିଲା, ବହୁତ ସ୍ପିଡ, ମାନେ ବହୁତ ନକ ଜାଣି ପାଇନାଇଁ ନାଇଁ, ମାନେ ପାଲ୍ଟି ହେଇଗଲା। ଅଧା ତ ସବୁ ଶୋଇ ପଡ଼ିଛନ୍। ଶୋଇ ପଡ଼ିଲା ପରେ ତ ମାନେ ଏକାଡ଼ ନୋକ ସବୁ ଏକାଡ଼ ଛିଟକି ପଡ଼ିଗନି।
ଏଇ ଯୋଉ ପଛ କାଞ୍ଚଟା ଭାଙ୍ଗିଥିଲା, ତାପରେ ଏତିକି ବଡ ଭାଙ୍ଗିଥିଲା। ତାପରେ ମୁଁ ବାହାରିଲି, ତାପରେ ଆଉ ଜଣେ ପିଲା ବାହାରିଲା, ତାପରେ ଇଏ ଚାପି ହେଇଥିଲା, ମାନେ ଲୋକ ଉପରେ ଲୋକର ପଡି ଯାଇଥିଲା। ତାପରେ ଆମେ ଏରାକୁ ଟାଣିକି ବାହାର କଲୁ, ଆଉ ଅନ୍ୟ ଲୋକକୁ ଆମେ ବାହାର ପାରିଲୁନି।
ଆମେ ତ ପଛରେ ବସିଥିଲୁ ଆଉ ସ୍ପିଡ ଗାଡି ଥିଲା, ଆମେ ଜାଣିପାରିଲୁନି, ଉଲଟିଗଲା ଦୁଇଥର। ଆଉ ତାପରେ ପୁରା ତଳକୁ ଖସିଗଲା ଯେ ପୁରା ବାହାର ପାରୁଥିଲୁ ଆଉ ଟାଣି ବାହାର କଲେ, ଆଉ ଟାଣିକି ବାହାର କଲେ।
ସେଥିରେ ଆମର ପାଖାପାଖି 31 ପେସେଣ୍ଟ ଏଠି ଆଡମିଟ୍ ହେଇଛନ୍ତି। ହେଇକି ସେଥିରୁ କ୍ରିଟିକାଲ ପାଖାପାଖି ନିୟର ଆବାଉଟ 8 ଜଣ ପାଖାପାଖି କ୍ରିଟିକାଲ ସେଥିରେ ଥିଲେ। ସେ 8 ଜଣଙ୍କୁ ଆମେ ରେଫର କରୁଛୁ ଡିଏଚଏଚ୍ କୁ, 5 ଜଣ ପାଖାପାଖି ସେଥିରୁ ଏସଡିଏଚ୍ କୁ ଆମେ ରେଫର କରୁଛୁ।
ୱାନ୍ କନଫର୍ମ ଡେଥ୍ କେସ୍ ହେଇଛି, ଆଉ ଗୋଟେ case we are awaiting confirmation from medical ଇଏ। ମୁଁ ବି ଯାଉଛି, ବାକି ସବୁ ଗୋଡ଼ିବନ୍ଧ ସିଏଚସି ରେ ହିଁ ଅଛନ୍ତି। ଆମର ଆମ୍ବୁଲାନ୍ସ ଆଉ ଡକ୍ଟର୍ସ ଟିମ୍ ବି ସବୁ ଆମେ ସେଇଠି ପଠାଇ ଦେଇଛୁ। ଇଞ୍ଜର୍ଡ ଏମାନେ ମାଇନର ଇଞ୍ଜରି ବାଲା ଅଛନ୍ତି, ସେମାନେ ଯୋଉଠି ଯୁଆଡେ ଯିବେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଆମେ ଟ୍ରାନ୍ସପୋର୍ଟ କରିଦେବୁ। ଆଉ ଯୋଉମାନଙ୍କର ଟ୍ରିଟମେଣ୍ଟ ଦରକାର ପଡ଼ିବ, ତାଲଚେରରେ ହଉ, ଅନୁଗୁଳରେ ହଉ କିମ୍ବା ଏନିୱେୟାର else B, we are arranging vehicles etc. ତାଙ୍କୁ ଇଏ ପାଇଁ। Cause of the death ପାଇଁ we have asked for a report. ସେ RTO ଆସିଲା ପରେ ଆମେ ଇନଫର୍ମ କରିବୁ। ଏକ୍ଜାକ୍ଟ ନମ୍ବର ତ I am also awaiting, ମୁଁ ସେଠି ଯାଇକି ଦେଖି କହିପାରିବି, ବଟ୍ ସମୱେୟାର ଆରାଉଣ୍ଡ ମାନେ 22, between 20 to 30 passenger ଥିଲେ। ଆଉ ତା ଭିତରେ ମାନେ one case has been confirmed dead. As of now ତ ଆମର ଫର୍ଷ୍ଟ ପ୍ରାୟୋରିଟି ଅଛି to take care of all those who are injured, ତାଙ୍କର ଟ୍ରିଟମେଣ୍ଟ ଇମିଡିଏଟଲି କରାଇବା ପାଇଁ, so that they can be discharged. ଆଉ ଅଦରୱାଇଜ ପ୍ୟାସେଞ୍ଜର ମାନେ ଷ୍ଟ୍ରାଣ୍ଡେଡ ହେଇଯାଇଛନ୍ତି ଆକ୍ସିଡେଣ୍ଟ ପାଇଁ, ତାଙ୍କୁ ତାଙ୍କର ଡେଷ୍ଟିନେସନ ଆଉ ଲୋକେସନକୁ ସେଫଲି ପହଞ୍ଚାଇବା।
ଏଠୁ ସେଠୁ ଆମ୍ବୁଲାନ୍ସ ମୋବିଲାଇଜ କରୁଛୁ ଯିବା ପାଇଁ। ସେଠି ଗୋଡ଼ିବନ୍ଧରେ ଅଛନ୍ତି ଯେ କେତେ ଜଣ ଅଛନ୍ତି, ସେ ଡାକ୍ତରମାନେ ଏତେ ବ୍ୟସ୍ତ ଅଛନ୍ତି ଯେ ଫିଡବ୍ୟାକ୍ ନେଇନି ଏକ୍ଜାକ୍ଟଲି ନମ୍ବର। ଆମର ତାଳଚେରରୁ ହସ୍ପିଟାଲ ଟିମ୍ ଡକ୍ଟର ଯାଉଛନ୍ତି, ଆଉ ଆମେ କାଜୁଆଲିଟି ଏଠି ଅନୁଗୁଳରେ ରେଡି କରୁଛୁ। ମୁଁ ଆମ୍ବୁଲାନ୍ସ ଟିକେ ଅର୍ଗାନାଇଜ କରୁଛି। ପହଞ୍ଚି ନାହାନ୍ତି, ବର୍ତ୍ତମାନ ପହଞ୍ଚି ନାହାନ୍ତି, କିନ୍ତୁ ଆମେ କାଜୁଆଲିଟିରେ ସବୁ ରେଡି କରୁଛୁ। କେତେ ଜଣ କିଛି ଖବର ନାହିଁ। ସମସ୍ତେ ତ ଯେତିକି ଗୋଡ଼ିବନ୍ଧ ଛୋଟିଆ ଜାଗାଟା, ସବୁ ଡାକ୍ତର ଯେତିକି ଅଛନ୍ତି ସମସ୍ତେ ବ୍ୟସ୍ତ ଅଛନ୍ତି ସେଇ ପେସେଣ୍ଟ ମାନଙ୍କ ପାଇଁ। ଆମର ଫାଷ୍ଟ ପ୍ରାୟୋରିଟି ହିସାବରେ ଆମେ କଲୁଣି ଆମ୍ବୁଲାନ୍ସ କେମିତି ମୁଭ୍ ହବ ସେଠିକି, ସେ ପେସେଣ୍ଟ ମାନଙ୍କୁ ଇଭାକୁଏଟ୍ କରି ଆଣିବୁ। ଏବଂ ପାଖାପାଖି ଯେତେ ଡାକ୍ତରଖାନା, ଲାଇକ୍ ଆମ ମଣ୍ଡାପାଳ ସବ୍ ଡିଭିଜନ ହସ୍ପିଟାଲରୁ ଡାକ୍ତର ଟିମ୍ ଅଲରେଡି ଗଲେଣି ଭାରି ଗୋଡ଼ିବନ୍ଧ।
ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ଅନିଲ, ବସ୍ ଭିତରେ କୋଉ କୋଉ ଜାଗାର ଯାତ୍ରୀମାନେ ରହିଥିଲେ ଏବଂ ଯେଉଁ 3 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି, ଏମାନଙ୍କର ପରିଚୟ ମିଳିପାରିଛି କି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ଆଜି ଏକ ଦୁଃଖଦ ଘଟଣା ଯେଉଁ ଗହମଠାରେ ଘଟିଯାଇଛି। ଏକ ଯେଉଁ ସରକାରୀ ଓଏସ୍ଆରଟିସିର ବସ୍ ରହିଥିଲା, ବାରିପଦାରୁ ସିଧାସଳଖ ଭାବେ ସେ ଅନୁଗୁଳ ଆସୁଥିଲା, ସେଇଟାରେ ହିଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବର୍ତ୍ତମାନ ଆମେ ରହିଛୁ ସେଇ ଯେଉଁ ଗଡ଼ିବନ୍ଧ ଠାରେ ରହିଛୁ, ଯେଉଁଠାରେ କି ପାଖାପାଖି 31 ଜଣଙ୍କୁ ସେଇ ବସ୍ର କାଚ ଭିତରୁ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ସେ ଚିତ୍ର ଦେଖିପାରୁଥିବେ, ଏଇଟାରେ ହିଁ ସେମାନଙ୍କୁ ଚିକିତ୍ସା ଜାରି ରହିଛି ଏବଂ ଯେଉଁମାନେ ଗୁରୁତର ରହୁଛନ୍ତି, ବର୍ତ୍ତମାନ 3ରୁ 4ଟି ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ବର୍ତ୍ତମାନ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଯଦି କହିବା, ବର୍ତ୍ତମାନ ସୁଦ୍ଧା ଯାହା ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ 2 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ସୂଚନା ରହିଛି, କିନ୍ତୁ ପରବର୍ତ୍ତୀ ସମୟରେ କେତେ ଜଣ ମୃତ୍ୟୁ ହୋଇଛନ୍ତି ତାହା ଜଣାପଡ଼ିବ। କିଛି ଗୁରୁତର ଯାତ୍ରୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ବସ୍ ଦୁର୍ଘଟଣା ହେଲା? କ'ଣ କହିବେ ଆଜ୍ଞା, କେମିତି କ'ଣ, କୋଉଠୁ ଆସୁଥିଲେ, କେମିତି କ'ଣ ଦୁର୍ଘଟଣା ହେଲା?
ଆମେ ତ ରାଇରଙ୍ଗପୁର ଆସୁଥିଲୁ, ତ କେମିତି କି ହେଲା ଆମେ ତ କହିପାରିବୁ ନା। ଗାଡ଼ିଟା ହେଉଛି ବହୁତ ସ୍ପିଡରେ।
କେତେ ଜଣ ଥିଲେ ଭିତରେ ପାଖାପାଖି ଯାତ୍ରୀ?
ସିଟ୍ ତ ପୁରା ଭର୍ତ୍ତି ଥିଲେ, ତାପରେ ଲୋକ 7-8 ଜଣ ଛିଡ଼ା ହେଇଥିଲେ।
ହଠାତ୍ କେମିତି ଜାଣିଲ?
ହଠାତ୍ କେମିତି କ'ଣ ଜାଣିଲ ବସ୍?
ଆମେ ତ ଜାଣିପାରିଲୁନି, ଆଉ ଡାଇରେକ୍ଟ ଯେ ହେଇ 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 କରତେ କରତେ ତ ପାଲଟି ହେଇଗଲେ ଦୁଇଥର।
କେମିତି କ'ଣ ଉଦ୍ଧାର ହେଲେ? ଏଠି କେତେ ଜଣ କ'ଣ ଆସିଲେ, କେମିତି କ'ଣ?
ଏଠି ତାପରେ ଲୋକ ଯିବା ଆସିବା କରୁଥିଲେ, ସେମାନେ ଆମେ ଯେତେ ଲୋକ ଭଲ ଥିଲୁ ସେମାନଙ୍କୁ ଟାଣା ଟାଣିକିନା ବାହାରିକିନା ଆମ୍ବୁଲାନ୍ସ ଯାଇକିନା ଆମକୁ ଉଦ୍ଧାର କଲା।
କ'ଣ ହେଇଛି ତମର?
ଆମର କିଛି ନାହିଁ, ଏଇଠି ବାଜିଛି ଆଉ ଏଇ ଗୋଡ଼ଟା ପୁରା
ନିହାତି ଭାବରେ ପ୍ରବୀଣ, ଦେଖୁଥିଲେ ଭିତରେ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ଜାରି ରହିଛି ଏବଂ ଗୁରୁତରମାନଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି। ଏ ହେଉଛି ଗୋଡ଼ିବନ୍ଧ ହସ୍ପିଟାଲ ପରିସରର ଦୃଶ୍ୟ। ସ୍ଥାନୀୟ ଲୋକ ରହିଥିଲେ ଏବଂ ଅଗ୍ନିଶମ ବାହିନୀ ସେମାନଙ୍କୁ ଉଦ୍ଧାର କରି ବର୍ତ୍ତମାନ।
ଅନିଲ, ଏତେ ସଂଖ୍ୟକ ଆହତଙ୍କ ପାଇଁ ଯଥେଷ୍ଟ ପରିମାଣର ସୁବିଧା ସେଠି ଅଛି ନା ଏଠି ଆହୁରି କିଛି ଯୋଜନା କରାଯାଉଛି? ଯେଉଁମାନଙ୍କୁ ସଠିକ୍ ଢଙ୍ଗରେ ଚିକିତ୍ସା ସୁବିଧା ମିଳିପାରୁନାହିଁ ସେମାନଙ୍କୁ ଅନ୍ୟତ୍ର କେମିତି ହସ୍ପିଟାଲକୁ ନିଆଯାଇପାରିବ?
ନିହାତି ଭାବରେ ପ୍ରବୀଣ, ଦେଖନ୍ତୁ, ଏଇ ଯେଉଁ ଗୋଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, ଏଇଟାକୁ ଯେତେବେଳେ ଏଇ ଦୁର୍ଘଟଣା ଘଟିଥିଲା ପାଖାପାଖି 31 ଜଣ ଯେଉଁ ରହିଥିଲେ ଗୁରୁତର ଯାତ୍ରୀଙ୍କୁ ଏଠାକୁ ଅଣାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁମାନେ ଅଧିକ ଗୁରୁତର ହୋଇଥିଲେ ସେମାନଙ୍କୁ ଅନୁଗୁଳ ଏବଂ ତାଳଚେରକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁ ପ୍ରାଥମିକ ଚିକିତ୍ସା ପାଇଁ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏଠାରେ ଚିକିତ୍ସା ବର୍ତ୍ତମାନ ଜାରି ରହିଛି। ଏବଂ ବର୍ତ୍ତମାନ ଯଦି କହିବା, ଯେଉଁ ମଣ୍ଡାପାଳ ଆମର ରହିଛି ମୁଖ୍ୟ ଚିକିତ୍ସାଳୟ, ସେଇଠାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଶବ ବ୍ୟବଚ୍ଛେଦ ଗୃହରେ 2 ଜଣଙ୍କର ମୃତଦେହ ରହିଥିବା ଯାହା ବର୍ତ୍ତମାନ
ପୁରା ଖବର ଉପରେ ଆପଣ ନଜର ରଖିଥାନ୍ତୁ। ଅନିଲ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ଦେଇଥିବାରୁ। ଅନିଲ ସାମଲ ଆମ ତାଳଚେର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।